ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁବାବୁଙ୍କୁ ତାଙ୍କ ଜୀବଦଶାରେ ଓ ମୃତ୍ୟୁ ପରେ ସମ୍ମାନ ଦେଇନାହାନ୍ତି ତାଙ୍କ ପୁଅ ନବୀନ ପଟ୍ଟନାୟକ। ଏହା କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଶେଷ ସମୟରେ ତାଙ୍କ ପାଖକୁ ଯାଇନଥିଲେ। ବିଜୁବାବୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲା ବେଳେ ନବୀନ ବାବୁ ତାଙ୍କୁ ଗୋଟିଏ ବି ଦିନ ଦେଖା କରିବାକୁ କି ଆଶ୍ୱାସନା ଦେବାକୁ ଯାଇନାହାନ୍ତି ବୋଲି କହିଛନ୍ତି ବାବୁ ସିଂ। ବିଜୁଙ୍କ ଅସ୍ଥି ବିଜୟଙ୍କ ଘରେ ତାଣ୍ଡବ କରୁଥିଲା। ବିଜୁବାବୁଙ୍କ ଅସ୍ଥି ବିଜୟ ମହାପାତ୍ରଙ୍କ ଘରେ 3 ବର୍ଷ ଥିଲା। ସନ୍ଧ୍ୟା ଧୂପ ନଦେଲେ ଅସ୍ଥି ଅଘଟଣ ଘଟାଉଥିବା ବିଜୟ ମହାପାତ୍ର ଗଣମାଧ୍ୟମ ଆଗରେ କହିଛନ୍ତି। ଏପରିକି ଅସ୍ଥି ଦିନେ ଉତ୍ପାତ କଲା, ତେଣୁ ସେ ଅସ୍ଥି ବିସର୍ଜନ କରିବାକୁ ପ୍ରୟାଗରାଜ ନେଇଥିଲେ। ବିଜୟ ମହାପାତ୍ର କହିଛନ୍ତି, ପ୍ରୟାଗରାଜରେ ତମ୍ବା ପାତ୍ର ବିସର୍ଜନ ବେଳେ ବହୁତ ସମୟ ଲାଗିଲା। ତେବେ ଏହି ଘଟଣାକୁ ନେଇ ସେ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି। ଆପଣ ଖାଇଛନ୍ତି କି ନକଲି ଔଷଧ? ରାଜ୍ୟରେ ବିକ୍ରି ହେଉଛି ନକଲି ଔଷଧ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ଏସବୁ ନକଲି ମେଡିସିନ। ମେଡିସିନ ସହ ଅନେକ ଇଞ୍ଜେକ୍ସନ ନିମ୍ନମାନର ବୋଲି ଜଣାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତରରେ ଏହା ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3 ବର୍ଷରେ 103ଟି ମେଡିସିନ ନିମ୍ନମାନର ବୋଲି ଧରାପଡ଼ିଛି। ଏଥିପାଇଁ 4 ସପ୍ଲାୟରଙ୍କ ସମେତ ସବୁ କମ୍ପାନୀକୁ ତାଲିକାଭୁକ୍ତ କରାଯାଇଛି। 827 ସରକାରୀ ବାବୁ ଦୁର୍ନୀତି କରି ଧରାପଡ଼ିଛନ୍ତି। ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ 827 ସରକାରୀ ଅଧିକାରୀ ଗିରଫ ହୋଇଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ପ୍ରଦାନ କରିଛନ୍ତି। ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ସରକାରୀ ଅଧିକାରୀଙ୍କ ମଧ୍ୟରୁ 436 ଅଧିକାରୀ ଦଣ୍ଡିତ ହୋଇଛନ୍ତି। 1131 ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଛି। ଏବେ ବିଚାର ପ୍ରକ୍ରିୟା ଚାଲୁ ରହିଥିବା ଜଣାପଡ଼ିଛି। 6000ରୁ ଅଧିକ ଟିକସ ମିଳୁଛି ଗୁଟକାରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପ୍ରକାଶ କରିଛନ୍ତି ଯେ 10 ବର୍ଷ ମଧ୍ୟରେ ରାଜ୍ୟରେ ପାନ ମସଲା, ଗୁଟକା ଏବଂ ତମାଖୁରୁ 6595 କୋଟି ଟଙ୍କା ଟିକସ ଆଦାୟ ହୋଇଛି। ରାଜ୍ୟରେ ପାନ ମସଲା ଏବଂ ଗୁଟକା ଉତ୍ପାଦନରୁ ଟିକସ ସଂଗ୍ରହରେ ବାର୍ଷିକ ହାରରେ ନିରନ୍ତର ବୃଦ୍ଧି ଘଟୁଛି। କେବଳ 2024-25 ଆର୍ଥିକ ବର୍ଷରେ 1047 କୋଟି ଟଙ୍କା ଟିକସ ସଂଗ୍ରହ କରାଯାଇଛି। ତେବେ ରାଜ୍ୟରେ ଗୁଟକା ବ୍ୟାନ୍ ହୋଇଛି କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାଇବର ଅପରାଧୀ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ସାଇବର ଅପରାଧ ବୃଦ୍ଧି ଘଟୁଛି। 2023ରେ 47.76 କୋଟି ଟଙ୍କା ଅପରାଧୀମାନେ ଠକି ନେଇଥିବା ବେଳେ ସେଥିମଧ୍ୟରୁ 1.53 କୋଟି ଟଙ୍କା ଜବତ କରାଯାଇଥିଲା ଏବଂ 2.28 କୋଟି ଟଙ୍କା ଫ୍ରିଜ୍ କରାଯାଇଥିଲା। 2024 ମସିହାରେ 153.16 କୋଟି ଟଙ୍କା ଚୋରି ହୋଇଥିଲା। ସେଥିମଧ୍ୟରୁ 1.99 କୋଟି ଟଙ୍କା ଉଦ୍ଧାର କରାଯାଇଥିବା ବେଳେ 8.53 କୋଟି ଟଙ୍କା ଫ୍ରିଜ୍ କରାଯାଇଥିଲା। 90% ଲୋକ ତାଙ୍କ ଟଙ୍କା ସାଇବର ଅପରାଧୀମାନଙ୍କଠାରୁ ଫେରି ପାଇ ପାରିନଥିଲେ। ବିଜେପି 8 ମାସରେ କରିଛି 21,000 କୋଟି ଟଙ୍କା ଋଣ। ଓଡ଼ିଶାରେ ବିଜେପି ସରକାର ଦାୟିତ୍ୱ ନେବା ପରଠାରୁ ମୋଟ 21,000 କୋଟି ଟଙ୍କା ଋଣ କରିଛନ୍ତି। କେଉଁ କାରଣ ପାଇଁ ଋଣ କରିଛନ୍ତି ବୋଲି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସରକାର ଗତ 9 ମାସ ମଧ୍ୟରେ 21,000 କୋଟି ଟଙ୍କାରୁ ଅଧିକ ଟଙ୍କା ଋଣ କରିଛନ୍ତି। ରାଜ୍ୟରେ ଅପରାଧ କମୁନାହିଁ, ଚୋରି ସଂଖ୍ୟା ବଢ଼ୁଛି। ରାଜ୍ୟରେ 2024 ମସିହାରେ 1258 ଜଣଙ୍କୁ ହତ୍ୟା କରାଯାଇଛି, 356 ଡକାୟତ ଘଟଣା ଘଟିଛି ଏବଂ 17,805 ଚୋରି ମାମଲା ରେକର୍ଡ କରାଯାଇଛି। ରାଜ୍ୟରେ 1471 ଦଙ୍ଗା, 2501 ସାଇବର ଅପରାଧ, 7299 ଅସଦାଚରଣ, 1082 ଯୌନ ନିର୍ଯାତନା, 111 ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରାଯାଇଛି। 365 ମହିଳାଙ୍କୁ ହଇରାଣ କରିବା ମାମଲା ମଧ୍ୟ ରୁଜୁ କରାଯାଇଛି। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଓଡ଼ିଶା ଉତ୍କଳ ବିବାଦୀୟ ବୟାନକୁ ନେଇ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ବିଭାଜନ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ସମ୍ବଲପୁରରେ ସୁଭଦ୍ରା ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ସେଠି ଏଭଳି କଥା କିପରି କୁହାଗଲା ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି ନେତା ବାବୁ ସିଂ କହିଛନ୍ତି, ଏହା ହେଉଛି ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମତ। ଓଡ଼ିଶା ପୋଲିସ ଦ୍ୱାରା 10 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯିବାର ଦିନକ ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପଶ୍ଚିମବଙ୍ଗ ସରକାରଙ୍କ ବିରୁଦ୍ଧରେ ଗମ୍ଭୀର ଆରୋପ ଆଣିଛନ୍ତି। ରାଜ୍ୟରେ ବାଂଲାଦେଶୀଙ୍କ ଅନୁପ୍ରବେଶ ପାଇଁ ସେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଗିରଫ ହେବା ପରେ ପୋଲିସ କହିଛି, ଆଉ କେଉଁଠି ବାଂଲାଦେଶୀ ରହୁଛନ୍ତି ତାହା ଏସ୍ଟିଏଫ୍ ତଦନ୍ତ କରୁଛି। ସେ ନେଇ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ପ୍ରେମାନନ୍ଦ ମହାରାଜ କଳିଯୁଗ କିପରି ହେବ ତାର ଉତ୍ତର ଦେଇଛନ୍ତି। କଳିଯୁଗରେ ଯାହାର ଟଙ୍କା ଧନ ଅଛି, ଲୋକମାନେ ତାଙ୍କୁ ମହାନ ବ୍ୟକ୍ତି ବୋଲି ବିବେଚନା କରିବେ ବୋଲି ସେ କହିଛନ୍ତି। ପୂର୍ବରୁ ଝିଅର କୁଣ୍ଡଳୀ, ପୁଅର କୁଣ୍ଡଳୀ ଦେଖି ବିବାହ କରାଯାଉଥିଲା। ତେବେ କଳିଯୁଗରେ ଅନେକ ଘୃଣ୍ୟ ଆଚରଣ ଘଟିବ। ପୁଅ ଏବଂ ଝିଅର ବ୍ୟକ୍ତିଗତ ଆଗ୍ରହ ଅନୁସାରେ ବିବାହ ହେବ ବୋଲି ବାବା ପ୍ରେମାନନ୍ଦ ମହାରାଜ କହିଛନ୍ତି। ଗୁଣ ଏବଂ କୁଣ୍ଡଳୀ ଦ୍ୱାରା କିଛି ହେବ ନାହିଁ, ଏସବୁ ପରିବାର ଜାଣତରେ ଘଟିବ ବୋଲି ପ୍ରେମାନନ୍ଦ ମହାରାଜ କହିଛନ୍ତି।
ଦୁବାଇରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଜିତିବା ପରେ ଭାରତୀୟ ଦଳ ଭାରତ ଫେରିଛି। ରୋହିତଙ୍କୁ ଦେଖିବା ପାଇଁ ମୁମ୍ବାଇରେ ପ୍ରବଳ ଭିଡ଼ ଜମିଥିଲା। ଭାରତୀୟ ଦଳର କିଛି ଖେଳାଳି ଦୁବାଇରୁ ସିଧାସଳଖ ମୁମ୍ବାଇ ପହଞ୍ଚିଥିଲେ। ଅଧିନାୟକ ରୋହିତ ଶର୍ମାଙ୍କୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ସମସ୍ତ ଖେଳାଳି ଆସିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଇଣ୍ଡିଆର ବିଜୟ ପରେ କ୍ରିକେଟ ପ୍ରେମୀମାନେ ଉତ୍ସବ ମନାଉଥିବା ବେଳେ ସେମାନଙ୍କ ଉପରେ ତେଲେଙ୍ଗାନା ପୋଲିସ ଲାଠିଚାର୍ଜ କରିଛି। ହାଇଦ୍ରାବାଦ ଦିଲସୁଖନଗରରେ ବିଜୟ ଉତ୍ସବ ଚାଲିଥିବା ବେଳେ ହଠାତ୍ ପୋଲିସ ପହଞ୍ଚି ଲାଠିମାଡ଼ କରିଥିଲା। ଏନେଇ ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ତେଲେଙ୍ଗାନା କଂଗ୍ରେସ ସରକାର ଉପରେ ପ୍ରଶ୍ନ କରିଛନ୍ତି। ସେମାନେ ପ୍ରକୃତରେ କାହାକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ପୁରୀ ଜିଲ୍ଲାର କିଛି ହୋଟେଲରେ ଗୋମାଂସ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ସତ୍ୟବାଦୀ ଜୟା ହୋଟେଲ ପରେ ଏବେ ପୁରୀର ଶେଖ ବାବୁ ମଟନ ସପ୍ରେ ଗୋମାଂସ ବିକ୍ରି ଅଭିଯୋଗ ପରେ ସିଲ୍ କରାଯାଇଛି। କିଛି ଲୋକ ଏଠାରେ ଗୋମାଂସ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ପରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ଜିଲ୍ଲାରେ ଏପରି ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି, କିନ୍ତୁ ଏହି ଅଭିଯୋଗକୁ ଦୋକାନୀ ମାଲିକ ଖଣ୍ଡନ କରିଛନ୍ତି। ରାଜ୍ୟରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣରେ ଅସମ୍ଭାଳ ହେବ ତାତି। ଖୋର୍ଦ୍ଧା, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରରେ ତାତି ବଢ଼ିବ। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଆଜିଠୁ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛି ବିଭାଗ। 7 ଦିନ ଯାଏ ପାଗ ଶୁଖିଲା ରହିବ।